ବଣଭୋଜି ଋତୁ ଆସିଲେ ମନେ ପଡ଼େ ଚୁରାପାହାଡ଼ ବଣଭୋଜି ସ୍ଥଳ କଥା। ବଣଭୋଜି ପାଇଁ ଲୋକମାନଙ୍କର ସୁଅ ଛୁଟିଛି ଚୁରାପାହାଡ଼କୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଚୁରାପାହାଡ଼। ଏହି ଚୁରାପାହାଡ଼ ପାଦଦେଶରେ ଚୁରାପାହାଡ଼ର ବଣଭୋଜି ସ୍ଥଳ ଅବସ୍ଥିତ। ଏହି ଚୁରାପାହାଡ଼ ବଣଭୋଜି ସ୍ଥଳ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତରେ ଅବସ୍ଥିତ। ଫରଙ୍ଗ ଗ୍ରାମଠାରୁ ମାତ୍ର 5 କିଲୋମିଟର ଗଲେ ଚୁରାପାହାଡ଼ ବଣଭୋଜି ସ୍ଥଳ। ପ୍ରତିବର୍ଷ ବଣଭୋଜି ଋତୁ ଆସିଲେ ଦର୍ଶକଙ୍କୁ ମନେ ପଡ଼େ ଏହି ବଣଭୋଜି ସ୍ଥଳ। ବଣଭୋଜି ତଥା ପ୍ରକୃତିର ମଜା ନେବା ପାଇଁ ଲୋକମାନେ ସୁଅ ଛୁଟିବାରେ ଲାଗିଛି ଏଠି। ଏହାର ଚତୁଃପାର୍ଶ୍ୱ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟରେ ଭର୍ତ୍ତି ହୋଇଥିବାରୁ ବଣଭୋଜି ଋତୁରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ବହୁତ ଆସୁଛନ୍ତି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲୋକମାନେ ଏଠି ଭିଡ଼ ଜମାଉଛନ୍ତି। ପ୍ରତ୍ୟେକ ସ୍କୁଲ, କଲେଜ ଛାତ୍ରଛାତ୍ରୀ ବଣଭୋଜି ପାଇଁ ଆସର ଜମାଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଠାରେ ଧବଳେଶ୍ୱର ବାବାଙ୍କ ପୀଠ, ବାବାଙ୍କ ମଠ ସାଙ୍ଗକୁ ଚୂରା ପାହାଡ଼ରେ ଝରଣା ଥିବାରୁ ପର୍ଯ୍ୟଟକକୁ ବେଶ୍ ଆକୃଷ୍ଟ କରୁଛି। ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ଏହି ଚୂରା ପାହାଡ଼କୁ ବଣଭୋଜି ସ୍ଥଳର ମାନ୍ୟତା ଦେଲା ପରେ ଆଖିଦୃଶିଆ କାମ ହୋଇନାହିଁ, ଯାହାଫଳରେ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଅନ୍ୟାନ୍ୟ ଆବଶ୍ୟକ କାର୍ଯ୍ୟକୁ ସରକାରଙ୍କୁ ପୂରା କରିବାକୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଗୋଳାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, OTN TV.
Piyush Meher.
ହଁ, କୋଉଠି ଆସିଛ କୋଉଠିକି?
ମୁଁ ପଞ୍ଚମରେ ପଢ଼ୁ। ଆଉ ମୁଁ ପିକନିକ୍ ଆସିଛି।
କୋଉ ସ୍କୁଲରୁ ଆସିଛ ଏଇଟା?
ହଁ।
ସ୍କୁଲର ନାଁ କ'ଣ ତୁମର?
ବିଜୟାନନ୍ଦ ପବ୍ଲିକ ସ୍କୁଲ।
କ'ଣ ପାଇଁ ଆସିଛ ଏଠିକୁ?
ପିକନିକ୍ କରି ଆସିଛୁ।
ଏଇଟା ପୂର୍ବରୁ ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ନେଇ ଆସିଛୁ ଆମେ।
କେମିତି ଲାଗୁଛି ଏଠି ଆସିକି?
ହଁ।
କେମିତି ଲାଗୁଛି ଏଠି ଆସିକି?
ଭଲ ଲାଗୁଛି।
କେମିତି? कहाँ आए इधर?
इधर पिकनिक करने आए।
कौन सा स्कूल से आए थे?
विजयानंद पब्लिक।
तो कैसे लग रहा है ये एरिया जो दिखते?
बहुत अच्छा लग रहा है।
पहली बार आया ना आगे आए थे?
पहली बार आया।
ଆଉ ତୁମର ନାଁ କାଣା?
ଯେମନ୍ତ ଗହିର।
କେନୁ ଆସିଥିଲ ଏଇଟା?
କୁଡେଚୁରା।
ପିକନିକ୍ ଆସିଛ ନା କାଣା ବୁଲବାକେ ଆସିଛ?
ପିକନିକ୍।
କେମିତି ଲାଗୁଛି ଏଇଟା?
ଭଲ ଲାଗୁଛି ବୁଲବା ଲାଗି। ଆଗକେ ବି ଆମେ ବୁଲି ଯାଇଥିଲୁ, କିନ୍ତୁ ଖୁବ୍ ଘଞ୍ଚ ଜଙ୍ଗଲ ଅଛି ଯେ ଆମେ ଯାଇ ପାରୁ।
ତ ପ୍ରଥମ ଥର ଆସିଥିଲ ତ ଆଗରୁ ଆସିଥିଲ ଏ ଜାଗାକେ?
ନାଇଁ, ପ୍ରଥମ ଥର ବି ଆସିଛି, ଏବେ ବି ଆସିଛି।
ମ୍ୟାମ୍, କୋଉଠି ଆସିଥିଲେ ଆପଣ?
ଆମେ ବିଜୟାନନ୍ଦ ପବ୍ଲିକ ସ୍କୁଲ ଗୋଲାମୁଣ୍ଡାରୁ ଆସିଛୁ ଛୁଆମାନଙ୍କୁ ଏଠି ପିକନିକ୍ କରିବା ପାଇଁ।
ଆପଣ ପ୍ରଥମ ଥର ଆସିଥିଲେ ନା ତା ପୂର୍ବରୁ ଆସିଥିଲେ?
ନାଇଁ, ଏଇଟା ପ୍ରଥମ ଥର ଛୁଆମାନଙ୍କୁ ନେଇକି ଆସିଛୁ। ମୁଁ ବି ଏଠିକୁ ପ୍ରଥମ ଥର ଆସିଛି।
ଆପଣ କେମିତି ଲାଗୁଛି ଏଠି ଏଇ ଏରିଆଟା?
ଏଠି ବହୁତ ଭଲ ଲାଗୁଛି। କେତେ ବଢ଼ିଆ ଦୃଶ୍ୟ ସବୁ ଅଛି। ସବୁ ଗ୍ରିନେରୀ ଦେଖିବା, ଛୁଆମାନେ ସୁନ୍ଦର କି ଖେଳୁଛନ୍ତି, ବହୁତ ଭଲ ଲାଗୁଛି।
ଆପଣଙ୍କ ଛୁଆମାନେ କେମିତି?
ମୋ ନାଁ ମନୋଜ କୁମାର ସାହୁ। ମୁଁ ଗୋଲାମୁଣ୍ଡା ବ୍ଲକ କୁଟିଆଚୋରା UPSର ପ୍ରଧାନ ଶିକ୍ଷକ। ଆଉ ଆଜି ଆମେ ସବୁ ଛାତ୍ରଛାତ୍ରୀ ସାଙ୍ଗରେ ସମସ୍ତ ଷ୍ଟାଫ୍ ଆମେ ପିକନିକ୍ ପାଇଁ ଆଇଛୁ। ଆଉ ଏଇଟା ହେଉଛି ଚୁରା ପାହାଡ଼ର ଗୋଟେ ଐତିହାସିକ ଜାଗା। ଆଉ ଏନେ ବାବା ଧବଳେଶ୍ୱରଙ୍କର ମନ୍ଦିର ଅଛି, ବହୁତ ପୁରାତନ ମନ୍ଦିର। ଆଉ ଏଇଟା ଗୋଟେ ବଣଭୋଜିର ଗୋଟେ ପେଣ୍ଠସ୍ଥଳୀ। ପ୍ରାୟ ବଣଭୋଜି ସମୟରେ ଡିସେମ୍ବର ଆରମ୍ଭ ହେଇଗଲା ପରେ ଚୁରା ପାହାଡ଼ ସମସ୍ତଙ୍କର ମନେ ପଡ଼େ। ଆଉ ବଣଭୋଜି କରିବା ପାଇଁ ଏଇଟା ହେଉଛି ଗୋଟେ ବହୁତ ଭଲ ପ୍ଲେସ୍। କିନ୍ତୁ ଯଦିଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଓଡ଼ିଶା ସରକାର ଦେଇଛନ୍ତି, କିନ୍ତୁ ସେ ପ୍ରକାର ଭିତ୍ତିଭୂମି ବିଶେଷ ଭାବରେ ନାହିଁ। ଯଦିଓ ରାସ୍ତାଘାଟ ଏବେ ଏବେ ସୁଧୁରିବାରେ ଲାଗିଛି, କିନ୍ତୁ ବହୁତ କିଛିର ଆବଶ୍ୟକତା ଅଛି। ଘଞ୍ଚ ଜଙ୍ଗଲ, ଝରଣା, ଏଇ କିଛି ଦୂର ଗଲା ପରେ ସୀତାକୁଣ୍ଡ ଅଛି, ଭୀମଙ୍କର ପାଦ ଚିହ୍ନ ମଧ୍ୟ ଅଛି। ଆଉ ଏଇ ମନ୍ଦିରଟା ବହୁତ ପୁରାତନ।